ଯେମିତି ଆମକୁ ଲୋକ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିଛନ୍ତି, ଷଷ୍ଠ ଥର ମଧ୍ୟ ଆମକୁ ଆମ କାମ ଯୋଗୁଁ, ଆମର ନେତୃତ୍ୱ ଯୋଗୁଁ ଯେଉଁ ଟ୍ରାନ୍ସଫର୍ମେସନ୍ ଭିଜିବଲ୍, ସେ ଦିଗକୁ ସବୁ ଦେଖିକିରି ଲୋକେ ଆଉ ଥରେ ଆମକୁ ଆଶୀର୍ବାଦ ଷଷ୍ଠ ଥର ପାଇଁ କରିବେ। ଯଦି ଗୋଟେ ପଲିଟିକାଲ ପାର୍ଟି ଯେଉଁ ମ୍ୟାଣ୍ଡେଟ୍ ପାଇଥାଏ, ଯେଉଁ କମିଟମେଣ୍ଟ କରିଥାଏ, ଯଦି ତାକୁ ଫୁଲଫିଲ୍ କରେ ଏବଂ ମ୍ୟାଣ୍ଡେଟ୍ ଅନୁସାରେ ଯାଏ, ଆମକୁ କାହା ସାଙ୍ଗରେ କମ୍ପିଟ୍ କରିବାର ଅବକାଶ ନାହିଁ। ଯେଉଁ ନ୍ୟାସନାଲ୍ ପାର୍ଟି କେବେ ଦେଖାଯାଆନ୍ତିନି ଆଉ ବିଭିନ୍ନ ସମୟରେ ଇଲେକ୍ସନ୍ ଟୁରିଜମ୍ ଟାଇପ୍ର, ଟୁରିଷ୍ଟ ଟାଇପ୍ର ଆସନ୍ତି, ଯେତେବେଳେ ନିର୍ବାଚନ ଥାଏ, ତାଙ୍କୁ କିଛି ଶୋବାଜି କରିବାକୁ ପଡ଼େ। ଆମେ ତ ଅହରହ ଲୋକଙ୍କ ସାଙ୍ଗରେ ଅଛୁ। ଆମେ ଲୋକଙ୍କର ସମସ୍ୟା ସାଙ୍ଗରେ ଅଛୁ, ସମସ୍ୟାକୁ ସମାଧାନ କେମିତି କରିବା ସେ ଦିଗରେ ଚେଷ୍ଟିତ ଅଛୁ। ସେଇଥିପାଇଁ କନଷ୍ଟାଣ୍ଟ ବେସିସ୍ରେ ଆମର ଏନଗେଜମେଣ୍ଟ ଚାଲିଥାଏ। କନଷ୍ଟାଣ୍ଟ ବେସିସ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ, ଆପଣ ଭାବନ୍ତୁ, ଓଡ଼ିଶାର ପ୍ରାୟ ପାଞ୍ଚଟି ଟିମ୍ ଆସିକିରି ରେଗୁଲାର ବେସିସ୍ରେ ଭେଟୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଇସ୍ୟୁରେ। ଏଇ ଖୁବ୍ ରିସେଣ୍ଟଲି ସରିଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁଟା ମୁମ୍ବାଇରେ ଥିଲା, ତାପରେ ଆସିକିରି ଗତକାଲି ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଭେଟିଛନ୍ତି। ଆମର ଏନଗେଜମେଣ୍ଟ ଯେଉଁଟା ଲୋକଙ୍କର ସାଙ୍ଗରେ ଅଛି ବିଜୁ ଜନତା ଦଳର, ଆମେ କନଷ୍ଟାଣ୍ଟ ବେସିସ୍ରେ କରୁଛୁ। ଆମର ଛାତ୍ର ହଉ, ଯୁବ ହଉ, ମହିଳା ହଉ, ଆମ ୱିଙ୍ଗ ଆମେ ସଶକ୍ତ କରିବା ପାଇଁ ଆହୁରି ବେଶୀ ଚେଷ୍ଟା କରୁଛୁ। ବିଶ୍ୱାସ ଅଛି ଯେ ଆମର ଯେଉଁ ଷ୍ଟ୍ରେନ୍ଥ ଅଛି, ଯେମିତି ଆମକୁ ଲୋକ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିଛନ୍ତି, ଷଷ୍ଠ ଥର ମଧ୍ୟ ଆମକୁ ଆମ କାମ ଯୋଗୁଁ, ଆମର ନେତୃତ୍ୱ ଯୋଗୁଁ ଯେଉଁ ଟ୍ରାନ୍ସଫର୍ମେସନ୍ ଭିଜିବଲ୍, ସେ ଦିଗକୁ ସବୁ ଦେଖିକିରି ଲୋକେ ଆଉ ଥରେ ଆମକୁ ଆଶୀର୍ବାଦ ଷଷ୍ଠ ଥର ପାଇଁ କରିବେ।
କିଛି ଫରକ ପଡ଼ିବନି?
ମୋତେ ଲାଗୁନାହିଁ, କାହିଁକିନା ଲୋକେ ବୁଝୁଛନ୍ତି ଯେ କ'ଣ ପାଇଁ ଆସୁଛନ୍ତି ନ୍ୟାସନାଲ୍ ପାର୍ଟିର ଲୋକ, କାହିଁକି ତାଙ୍କର ଏଠି ହଠାତ୍ ଆସି ପ୍ରେଜେନ୍ସ, ସିଏ ତାଙ୍କର କିଏ କାହାକୁ କ'ଣ କରୁଛି। ଆମର କିନ୍ତୁ ଲୋକଙ୍କ ସାଙ୍ଗରେ ଏନଗେଜମେଣ୍ଟ, ଆମେ ଲୋକଙ୍କ ପାଖକୁ ସଦାବେଳେ ଯାଇକରି ପହଞ୍ଚୁ। ଆମର କିଏ କ'ଣ କରୁଛି ତା ସାଙ୍ଗରେ କିଛି ନାହିଁ।